ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ଫ୍ରେଣ୍ଡସ୍, ଆଉ କାଲି ତ ରାତିରୁ ବାପା ବୋଉ ଗାଁକୁ ପଳେଇଲେଣି, ତ ଆଜି ପାଳି ପଡ଼ିଛି ମୋର ସବୁ କାମ କରିବାରେ। ଏବେ ସରିଗଲାଣି ସବୁ କାମ, ଯାଉଛି ଠାକୁର ପୂଜା କରିବାକୁ। ମୁଁ କହିଲି ଆଗ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ ଯିବା, କାରଣ ଏଇ ସକାଳ କାମ ଇଏରେ ମାନେ ବାଣି ବାତୁଳି ହେଇକି ସବୁ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ରେକର୍ଡ଼ିଂ କରିନି। ଦେଖିବା କେତେବେଳେ କେତେବେଳେ ହେବ ଯଦି କରିକି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିର ପୂଜା ବିଧି ସବୁ କିଛି ଷ୍ଟାର୍ଟ କରିବା। ଆଉ କାଲି ଯେଉଁ କାଳିଆ ଠାକୁର ପକେଇଥିଲି, ତାଙ୍କୁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, ହଁ, ଭିଡ଼ିଓରେ ଯଦି ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସିଗ୍ମା ଦ ଓଡ଼ିଆ ବ୍ଲଗର ସେମ୍ ନାଁରେ ଇନଷ୍ଟାରେ ମୋତେ ଫ୍ରେଣ୍ଡ ବନାନ୍ତୁ। ମୁଁ ପୂଜା ଷ୍ଟାର୍ଟ କରିନି, ଖାଲି ଠାକୁରଙ୍କୁ ଦେଖେଇ ଦେଉଛି। ତ ଯାଏ ପୂଜା ଷ୍ଟାର୍ଟ କରିବି।
ଖେଳ ହବ ସେଇଟା।
ସେଟା ଟ୍ରେଡିଂ ଟା ଉପରକୁ ଯିବ।
କାଇଁ କାନ୍ଦୁଛୁ?
କେତେ ପଇସା ଇନଭେଷ୍ଟ?
ତମେ ଲଗେଇବ 25 ଟଙ୍କା, 25 ଟଙ୍କା ଲଗେଇଲେ ତମେ ହାରିଗଲେ ସେଟା
କୋଉ ଫୋନ? ହେ, ପାଟି ଚୁପ୍ ଶୁଣୁ, କୋଉ ଫୋନ?
ଆଉ ଯଦି ତମକୁ ମିଳିବ କେତେ, ତମେ ଯେତିକି ଚୁଜ୍ କରିପାରିବ, 5000 ଟଙ୍କା ନେଇକି ଅଛି ସବୁ।
ହେଁ।
ମାମାର ଫୋନ is available for ମାମା ପାଖରେ। ମାମା ଫୋନଟା ନବୁ ନା ବାବା ଫୋନ ନବୁ କି? ନାଇଁ, ବାବାର ଫୋନଟା ନାଇଁ, ମାମା ଫୋନ ନବୁ।
ଆଉ ଡାଉନଲୋଡ।
ହଁ, ତୁ କଣ ପାଇଁ ତୋର ବ୍ୟାଙ୍କରେ ପଇସା
ତୁ ବି ଅର୍ଡର କରୁଛୁ। ତୁ ବି ଅର୍ଡର କରୁଛୁ, ତୁ ବି ଅର୍ଡର କରୁଛୁ, ତୁ ବି ଅର୍ଡର କରୁଛୁ।
ତ ଫ୍ରେଣ୍ଡସ୍, ଏବେ ଆସିକି 10ଟା ପାଖାପାଖି ହେଇଯିବଣି। ତ ପୁଅ ନେଇଯାଇଥିଲା ଫୋନ୍, ତାର ଅନଲାଇନ୍ କ୍ଲାସ୍ ଥିଲା। ମୋର ଠାକୁର ପୂଜା ସରିଲା ପରେ ଆମେ ଖାଇ ପିଇକି ଘରେ ମାନେ ସବୁ ଛୋଟମୋଟିଆ କାମ, ଏମିତି ପୋଛାପୋଛି କାମ, ଇଏ ସେ ଏସବୁ ଚଲେଇଥିଲି। ଏବେ ଯାଉଛି ଭାତ ବସେଇ ଦେଇଛି। ଆଜି ଯେହେତୁ ବୁଧବାର, ସେମାନଙ୍କର ଆଇଁଷ ହବ। ଆଇଁଷ ହବରେ ଅଣ୍ଡା କି କ'ଣ ସେ ଆଣିବେ, କିଛି ତ କିଛି ଆଣିନାହାନ୍ତି। ତ ସେ କ'ଣ ଖାଉଛନ୍ତି ଖାଆନ୍ତୁ, ମୋର ତ ଅଛି ଆଳୁ ସିଝା ଅଛି, ତରକାରୀ ପତ୍ର ଅଛି, ମୋର ହେଇଯିବ। ତ ଏବେ ଭାତ ବସେଇ ଦେଇଛି, ଆଉ ତ କିଛି ରୋଷେଇ କରିନି, ଆପଣମାନଙ୍କୁ କ'ଣ ଦେଖେଇବି? ପୁଣି ତାର କ୍ଲାସ୍ ଅଛି 10ଟା ବେଳଟା ନାହିଁ ବୋଲିକା ଟିକେ କଥା ହେଇଗଲି। 11ଟା ବେଳକୁ କ୍ଲାସ୍ ଅଛି। ସେ ଏବେ ଫୋନ୍ ନେଇଯିବ ମୋର। ତ ମାନେ କଥା ଥିଲା ଯେ ତା ପାଇଁ ଗୋଟେ ଫୋନ୍ କିଣା ହେଇଥାନ୍ତା। ବୋଉ କହୁଥିଲେ ତା ପାଇଁ ଫୋନ୍ କିଣା। ମୁଁ କହିଲି ଏବେଠୁ ଯଦି ତା ହାତରେ ଗୋଟେ ଫୋନ୍ ପଡ଼ିଯିବ, ତାହେଲେ ତାର ପୁରା ବର୍ବାଦକୁ ବାଟ ଫିଟିଯିବ। ମୁଁ କହିଲି ନାଇଁ, ମୋର ଫୋନ୍ରେ କିଛି କାମ ନାହିଁ, କାରଣ ଏଇ କ୍ଲାସ୍ କରିବ, ମୁଁ ୟୁଟ୍ୟୁବ୍ କରୁଛି ନା, ମୁଁ ୟୁଟ୍ୟୁବ୍ ନ କରିଥିଲେ ଚଳିଥାନ୍ତା। ବାପା ବୋଉ ଥିଲେ, ତାଙ୍କ ଫୋନ୍ଟା ୟୁଜ୍ କରିଦେଉଥିଲା। ସେ ମୋ ପାଇଁ କହୁଥିଲେ, ଟେନସନ୍ ଥିଲେ ବୋଉ, କହିଲେ ନାଇଁ, ତୋର ଅସୁବିଧା ହେବ କ'ଣ? ମୁଁ କହିଲି ନା ନା, ମୋର ଅସୁବିଧା ହଉ ପଛେ ଚଳିବ, ମୁଁ ଯେତିକି ରେକର୍ଡ଼ିଂ କରିବି କି ସେତିକି ଦେବି, କିନ୍ତୁ ତା ହାତକୁ ଫୋନ୍ ନ ଯିବାର ଅଛି। ସେଥିପାଇଁ ମନା କରିଦେଲି। ସୋନୁ ସେଥିପାଇଁ ବାଦରେ ବଢ଼େ ମୋ ଫୋନ୍ ନେଉଛି। ଆଉ ସେ କିଛି ନାହିଁ, ସେ ତାର କ୍ଲାସ୍ କରୁ, ଯେତିକି ଯାହା ହଉଥିବ ମୁଁ ଭିଡ଼ିଓ ସେତିକି ସେତିକି ପକଉଥିବି। ତ ବାପା ବୋଉ ତ ମାଣବସା ସରିଲେ ଆସିବେ ହେରି ଜଲ୍ଦି ଜଲ୍ଦି। ତ ସେ ଏମିତିଆ ଟାଇପ୍ର କଥା ଆମର। ହଉ ଚାଲନ୍ତୁ, ଆଜିର ଦିନ କେମିତି କ'ଣ ରହୁଛି କ'ଣ ଆଉ ମୁଁ ଗୋଟେ ପ୍ରୋଗ୍ରାମ୍ କରିଛି ପିଲାମାନଙ୍କୁ ଧରିକି, ଯଦି ହବ ସନ୍ଧ୍ୟାବେଳେ 3 ନମ୍ବର ମନ୍ଦିର ଯିବି। ଯଦି ଗଲି ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି କ'ଣ ଦିନ ରହୁଛି, କ'ଣ କରୁଛି, ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ତାପରେ ଆଉ ଗୋଟେ କାମ ଅଛି। ସେ ତ ଫୋନ୍ ନେଇକି ଯିବ ହରି, ଆପଣମାନଙ୍କୁ ଦେଖେଇ ଦେଉଛି। ଅପାଙ୍କର ଲୁଗା କୋଉ ଯୁଗରୁ ପଡ଼ିଛି, ଆଣିକି ଦେଇଥିଲେ। ଏଇଟା କଟନ ଲୁଗାଟା, ତାଙ୍କ ସ୍କୁଲ ଲୁଗା। ତାକୁ ବସିକି ଫଲ୍ ଲଗେଇବି। ଆଉ ମୋ ଶାଢ଼ୀର ଅସ୍ତ୍ର ଫଲ୍ ସବୁ ଧୋଇକି ରଖିଦେବି। ଧୀରେ ଧୀରେ ଗୋଟେ ଗୋଟେ କାମ ସାରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ କଥା ହେଇ ହେଇ ଭିଡ଼ିଓ ବି ବନେଇ ପାରିଲିନି। ପିଲାଙ୍କୁ ଭୋକ ଲାଗିଲାଣି, ଦେଇ ଦେଉଥିଲି ଖାଇବାକୁ। ମାମା, ଦେଖେଇ ଦିଏ ମୁହଁ। କ'ଣ ଖାଉଛୁ କି? ଫ୍ରେଣ୍ଡସ୍, ସେଠି ପିଲାମାନେ ଆଉ ଅଣ୍ଡା ଫଣ୍ଡା ତାଙ୍କର ଆଉ କିଛି ଆଣିଲେନି, ତାଙ୍କର ସେ ବିରିୟାନୀ ନେଇ ଆସିଲେ। ତ ବିରିୟାନୀ ମାନେ ଝିଅକୁ ରାଗ ଲାଗିଲା, ତ ସେଇ ଅଣ୍ଡା ସିଝା ଆଣି ଭାତ ଡାଲି ଭାତ, ଡାଲି, ଅଣ୍ଡା ସିଝା ଝିଅ ତାର ଖାଇଲା ଆଉ ସେମାନେ ତାଙ୍କର ବିରିୟାନୀ ଖାଇଲେ। ଆଉ ମୋର ତରକାରୀ ପତ୍ର ଥିଲା, ମୁଁ ଆଉ ମୋ ପାଇଁ ରୋଷେଇ କରିନି। ତରକାରୀ ଥିଲା, କିନ୍ତୁ ମୋ ତଣ୍ଟି ପୋଡ଼ୁଥିଲା, କାରଣ ବିରି ଚକୁଳି ପିଠା ତରକାରୀ ଏସବୁ ଖାଇ ଖାଇକା ମୋ ତଣ୍ଟି ପୋଡ଼ୁଥିଲା। ତେଣୁକରି ମୁଁ ପ୍ଲେନ୍ ବା ଆଳୁ ସିଝା, ଆଳୁ ଥିଲା, ତାକୁ ପୋଡ଼ି ଦେଇଥିଲି ଆଉ ବାଇଗଣ ପୋଡ଼ିଥିଲି ଆଉ ଟମାଟର ପୋଡ଼ିଥିଲି। ବଢ଼ିଆ ବାଗବାଣି କରିକି ଭାତ ଯୋଡ଼ିଏ ଖାଇଦେଲି। ଚାଲନ୍ତୁ, ମୋ ଖାଇବା ବି ମୁଁ ଦେଖାଇ ଦେଉଛି। ମୁଁ ଆକ୍ଚୁଆଲି ସବୁଥିରେ ଖାଇପାରେ, ଆଇଁଷରେ ଖାଇପାରେ, ସାଧାରେ ଖାଇପାରେ, କିଛି ନଥିବାରେ ଖାଇପାରେ, ମୁଁ ସବୁଥିରେ ଖାଇପାରିବି। ତ ମୁଁ ମାନେ ଆଡ଼ଜଷ୍ଟ କରିବାରେ ଫାଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ସବୁଦିନ ଘରେ ଆମର ମୁରୁଜ ଝୋଟି ଦେଖିକି ବୋରିଂ ହେଇଯାଉଛନ୍ତି, କେହି ବି ଆଉ ଭିଡ଼ିଓକୁ ଦେଖୁନାହାନ୍ତି। ତ ଆଜିର ଭିଡ଼ିଓ ନିହାତି ଭାବେ ଦେଖିବେ। ଆମର ଘର ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, କାଳିଆ ଠାକୁରଙ୍କର। ତ ମାନେ ଯାଇ ହଉନି, ଆଗକୁ ମଧ୍ୟ ଯାଇ ହବନି କିଛି କାରଣବଶତଃ। ତ ଏବେ ମୁଁ ଭାବୁଛି ଆଜି ଦିନଟା ଠିକ ଅଛି, ଜଲ୍ଦି ଯାଇକି ମୁଁ ଠାକୁରଙ୍କ ପାଖରୁ ପଳେଇ ଆସିବି। ଏବେ ଯିବି ଅପା ଘରକୁ, ଭିଡ଼ିଓ ଅପଲୋଡ କରିଦେଇକି ସିଆଡ଼େ ସିଆଡ଼େ ଆମେ ଯିବୁ। ଆଜିର ଭିଡ଼ିଓ ନିହାତି ଭାବେ ଦେଖନ୍ତୁ। କ'ଣ କରିବା, କାର୍ତ୍ତିକ ମାସ ଯେତିକି ଯାହା ମାନେ ଚାଲିଛି ସେୟାର ତାହାର ଭିଡ଼ିଓ ଦଉଛି, କିଛି ନୂଆ ନାହିଁ। ତଥାପି ଆପଣମାନେ ସପୋର୍ଟ କରନ୍ତୁ ଆଉ କିଛି ଦିନ ସପୋର୍ଟ ପରେ ମୁଁ ମାନେ କରିଦିଅନ୍ତୁ, ମୁଁ ଆପଣଙ୍କର ଚିର ଋଣୀ ହେଇକି ରହିବି। ଚାଲନ୍ତୁ ଯିବା ଆମେ
ବୁଲି।
ଚୁଙ୍ଗୁଡୁ ଚୁଙ୍ଗୁଡୁ। କହ।
ଆରେ ମଝିକୁ କାଇଁ ଯାଉଛ?
ମଝିଟା ଅଛି ପୁରା ଯିବାକୁ। ପୋଲିସ ଗାଡି ବେ। ଧରିଥା।
କଲେ।
ବସ୍ ଗୁଡାକ ରହି ରହି ତା ଅବସ୍ଥା ପୁରା ଖରାପ। ଚାଲୁ, ଆମେ ଏଥର ବସିକି ଚାଲୁ। ଶୁଣୁ, ଚାଲ ଯିବା ହାରି ମାମୁଁ ଘର।
କୁଆଡେ ଯାଉଛୁ? ଆମେ ଇଆଡ଼େ ଆଉ ତୁ ସିଆଡ଼େ।
କାର୍ତ୍ତିକ ମାସରେ ଏ ପରିବେଶ ପୁରା ହଲଚଲ ହଉଥାନ୍ତା। କ'ଣ କରିବା, କୋଭିଡ ସିଚୁଏସନ୍ ସକାଶେ ସବୁ କିଛି ବନ୍ଦ ହେଇଯାଇଛି। କେତେ ବଡ଼ ପ୍ଲେସ୍ ଅଛି ଦେଖୁଛନ୍ତି ନା, ଏଠି ପୁରା ଭରପୁର ଲୋକ ମାନେ ରହୁଥାନ୍ତେ ଆଉ ଲୋକଙ୍କର ପୁରା ସୁଅ ଛୁଟିଥାନ୍ତା।
ଏଠି ଆପଣମାନଙ୍କୁ ଆଉ ଗୋଟେ କଥା ଦେଖେଇ ଦେଉଛି, ପୁରୀର ଯୋଉ ରଥର ଚକ ଆମର ଏଠି ଅଛି। ଏଇଟା ପୁରା ଗେଟ୍ ଫେଟ୍ ଦିଆ ହେଇଯାଇଛି। ଆ ଭିତରେ ସବୁ ଏବେ ବନ୍ଦ ହେଇଛି, ମାନେ ସବୁ ଠାକୁର ଦେବାଦେବୀ, ଅନ୍ୟ ଦେବାଦେବୀ ସମସ୍ତେ ଅଛନ୍ତି ଆ ଭିତରେ। ଝିଅ, ଦୀପ ବୁଲା ଭାଇ ସାଙ୍ଗେ। ସେପଟକୁ ତ ଆଉ ରାତିରେ ଆମେ ଯିବୁନୁ। ସେପଟେ ତିରୁପତି ଅଛନ୍ତି, ତିରୁପତିଙ୍କର ମନ୍ଦିର ଅଛି ସେପଟକୁ। ପାରାଟା ପକ୍ଷୀ ମନ୍ଦିର ଭିତରେ ରହନ୍ତିନି, ସେମିତିଆ ଯେମିତି ସେ ଅଛି।
ୱାନ୍ ରହ ନା।
ଆଉ ଆ ଆ ଆ। ଡେଇଁଗିଆ, ଆସ ଆସ। ପୁରା କେଡ଼େ ସୁନ୍ଦର ଲୁକ୍। ଚପଲ ପିନ୍ଧିକି ଚଢ଼ିଗଲା। ଫ୍ରେଣ୍ଡସ୍, ମୁଁ ଏଠି ପୁରା ମାନେ ଏରିଆଟା କେତେ ବଡ଼ ମୁଁ ଦେଖେଇ ଦେଉଛି। ସେଠି ହନୁମାନଙ୍କ ମନ୍ଦିର ଅଛି, ପଛପଟକୁ ବି ଆହୁରି କେତେ ମନ୍ଦିର ଅଛି, ଦେବାଦେବୀ ଅଛନ୍ତି। ଆଉ ଏଠି କାର୍ତ୍ତିକେୟାଣୀ ବୁଢ଼ୀମାନେ ବି ରୁହନ୍ତି। ଏଠି ଗୋଟେ ଏ ଦି ମହଲା କୋଠା, ଏ ଦି ମହଲା ରହନ୍ତି। ଆଉ ପଛପଟେ ବି କେତେ ଗୋଟେ ଘର ଅଛି, ସେଠି ବି ରୁହନ୍ତି। ତ ଫ୍ରେଣ୍ଡସ୍, ଆସିଲା ପରେ ସମସ୍ତଙ୍କୁ ଆଗ ଖାଇବା ପିଇବାକୁ ଦେଇଦେଲି, କାହିଁକିନା ସବୁ ବ୍ୟସ୍ତ ହେଇଗଲେ। ତ ଖା ପିଇବା ସରିଲା ପରେ ଏବେ ବସିକି ମୁରୁଜ ପକାଉଛି। ତ ଆଜି ଏମିତି ଡିଜାଇନର ପକେଇଛି କାଳିଆ ଠାକୁରଙ୍କୁ। କାଳିଆ ଠାକୁରର ତ କେତେ ବେଶ, କ'ଣ ତାକୁ ସଜ କରିବି? ଗ୍ରୀନ୍ କଲର୍ ମିଶିଗଲା। ମୁଁ କହିଲି ଠାକୁରଙ୍କୁ ଆଗ ସଜ କରିଦିଏ, ନହେଲେ କ'ଣ ହେବ ନା କାଲି ସକାଳେ ପକେଇବାକୁ ଟାଇମ୍ ହେବନି। ତ ସବୁ ଖିଆପିଆ କରିଦେଲୁ, ତାପରେ ମୁଁ ଆସିକି ପକଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye. Finally ମୋର ଠାକୁର ଗଢ଼ା ସରିଗଲେ, ଦେଖିଦିଅନ୍ତୁ।